ମହାମାରୀ କରୋନା ସାରା ବିଶ୍ୱରେ କାୟା ବିସ୍ତାର କରି ଚାଲିଥିବା ବେଳେ କରୋନା କଟକଣା ଏବଂ ଲକଡାଉନ ସମୟରେ ରାଜ୍ୟର ସର୍ବାଧିକ କ୍ୟାନ୍ସର ରୋଗୀଙ୍କ ଗଡ଼ ବରଗଡ଼ ଜିଲ୍ଲାରେ କିଭଳି ଜୀବନ ବିତାଉଛନ୍ତି କ୍ୟାନ୍ସର ରୋଗୀ, ଦେଖିବା ଏହି ରିପୋର୍ଟ।
MD ଲତିକ ଜଣେ ମୋଟରସାଇକେଲ ମେକାନିକ, ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ସଂସାର। 2018ରୁ କ୍ୟାନ୍ସରରେ ପୀଡ଼ିତ। ଏବେ କୋଭିଡ କଟକଣା ସମୟରେ ରୋଜଗାର ବାଧାପ୍ରାପ୍ତ, ଚିକିତ୍ସା ବି ହୋଇପାରୁନାହିଁ। ବସନ୍ତ ସାହୁ କ୍ୟାନ୍ସର ରୋଗରେ ଛଟପଟ ହେଉଛନ୍ତି, ହସ୍ପିଟାଲ ଯାଇପାରୁନାହାନ୍ତି। ନାତୁଣୀର ଗେଲରେ ନିଜକୁ ହଜେଇ ଦେଇଛନ୍ତି। ଲତିକ କି ବସନ୍ତ ନୁହନ୍ତି, ବରଗଡ଼ରେ ଶହ ଶହ କ୍ୟାନ୍ସର ରୋଗୀଙ୍କ ଏ ସମସ୍ୟା।
मैं तो मोटरसाइकिल मैकेनिक था, अभी तो काम नहीं कर सक रहा हूँ, बहुत तकलीफ है। और पैसा वगैरह के लिए अपने रिश्तेदारों से कभी कभी मांगते रहते हैं, सरकार तरफ से कुछ नहीं है। तक में सब सारी इंडिया में तो कोरोना फैला हुआ है सर, तभी कहाँ जा सकते हैं। पहले से तो बहुत नींद भी नहीं आता और काटता रहता है कीड़ा, और खाने पीने वगैरह ये घर द्वार जो भी देख रहे हैं, बरसात में तकलीफ होता है।
ଅବି ଆଜ୍ଞା ଯାଇ ନାଇଁ ପାରବା, ଲକଡାଉନ ଲାଗି ଯାଇ ନାଇଁ ହେବାର୍, ଗାଡ଼ି ମଟର ବନ୍ଦ। ଆମ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ସେ ଘର ଘରକେ ତାଙ୍କର ଡାକ୍ତରମାନଙ୍କୁ ପଠେଇକି ଚେକିଂ କରେଇକିରି ଯେନ୍ କ୍ୟାନ୍ସର ଆମର ତ ଆଜ୍ଞା ପିଓର କ୍ୟୁର ନୁହେଁ ଆଜ୍ଞା, ମୋରଟା ଅଧା କ୍ୟୁର ହେଇଛି ଆଉ ମୁଇଁ ପଡ଼ିଛି ଆଜ୍ଞା। ଆଉ ଖର୍ଚ୍ଚା କେନ୍ ପାଏ ମୁଁ ଗରିବ, ଆମର ବା ଲୋକ ନାଇଁ ପାଇବା, ଗରିବ ଲୋକ କାଁ ପାଇବେ?
ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ 8000 କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। ସେଥିରୁ 60% ଅର୍ଥାତ୍ 4800 ଜଣ କେବଳ ପଶ୍ଚିମ ଓଡ଼ିଶାରୁ ଚିହ୍ନଟ ହେଉଛନ୍ତି। ପଶ୍ଚିମ ଓଡ଼ିଶା ଭିତରେ ବରଗଡ଼ରେ ଏ ସଂଖ୍ୟା ସବୁଠାରୁ ଅଧିକ। ରୋଗୀମାନେ ଚିକିତ୍ସା ଔଷଧ କିପରି ପାଇବେ ସେ ନେଇ ଚିନ୍ତାରେ ଅଛନ୍ତି।
ତ ମୁଇଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରମି ଯେ ସେ ଆମର ଯେନ୍ ରୋପା ଜାଗାରେ କାହିଁକି ନା ଇହାଦେ ବାହାରକେ ଯାଇକି ଚେକଅପ୍ କରାବା ପାଇଁ, ଯେନ୍ତା ଆଚାର୍ଯ୍ୟ ହରିହରରେ କ୍ୟାନ୍ସର ପେସେଣ୍ଟ ମାନଙ୍କର ବି କରୋନା ଡିଟେକ୍ସନ୍ ହେଇଗଲା ଆମ, ତାପରେ ଏମ୍ସ ବି ଲକଡାଉନ ହେଇଯାଇଛି। ତ ସେ କେସ୍ରେ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କର୍ମା ଯେ ସେମାନେ ରୋପା ହସ୍ପିଟାଲରେ କ୍ୟାନ୍ସର ଟ୍ରିଟମେଣ୍ଟର କିଛି ବ୍ୟବସ୍ଥା କରୁନ୍।
ବିଭିନ୍ନ ବିଶେଷଜ୍ଞମାନଙ୍କୁ ସରକାର ତରଫରୁ ଡକେଇକିରି ତାଙ୍କର ଫଲୋଅପ୍ଟା ଯଦି ଏଠି ତାଙ୍କୁ ଯୋଗାଇ ଦିଆଯାଇପାରିବ ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତାହେଲେ ରୋଗୀମାନେ ଯେଉଁ ହଇରାଣ ହେଉଛନ୍ତି, କରୋନା ଭୟରେ ଘର ଭିତରୁ ବାହାରି ପାରୁନାହାନ୍ତି ତଥା ବିଭିନ୍ନ ଜାଗାକୁ ତାଙ୍କର ଚିକିତ୍ସା ପାଇଁ ଯାଇପାରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ।
ବରଗଡ଼ ଜିଲ୍ଲାରେ ଏକ କ୍ୟାନ୍ସର ହସ୍ପିଟାଲ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ କାମ ଆରମ୍ଭ ହୋଇପାରେ ନାହିଁ। ବର୍ତ୍ତମାନ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କ୍ୟାନ୍ସର ରୋଗୀଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ରହିଛି।
ତେବେ ଏହି କ୍ୟାନ୍ସର ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ହେଉ କି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।